ଭାଇ, ଲାଷ୍ଟ ରାଲି ଥିଲା କି ବେଦାନ୍ତ କମ୍ପାନୀ, ମୈତ୍ରୀ କମ୍ପାନୀ ତା ବିରୋଧରେ ଆଉ ଖଣି ଖନନ ବନ୍ଦ କରିବା ଉଦ୍ଦେଶ୍ୟରେ। କିନ୍ତୁ ଆଜିର ରାଲି ଅଛି, ତାକୁ welcome କରାଯାଉଛି, ତାକୁ ସପୋର୍ଟ କରାଯାଉଛି। ତା ସମର୍ଥନରେ ଆଜି ଯେଉଁ ରାଲି କରୁଛନ୍ତି ସେ ରାଲି। ତ ଆଜ୍ଞା ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ତ ଆଜ୍ଞା, କେନୁ ଆସିଛ?
ଆଜ୍ଞା, ପାଲସିପଡ଼ା।
ହଁ, ପାକ୍ସିପଡ଼ା।
ପାଲସିପଡ଼ା, ଭାନିପାନା ପାଲସିପଡ଼ା।
ହଁ, ଆପଣ ଖଣି ଖନନ ହେଲେ ଅଞ୍ଚଳର ଉନ୍ନତି ହେବା ବୋଲି ବିଶ୍ୱାସ କରୁଛନ୍ କି?
ହଁ ଆଜ୍ଞା।
କେନ୍ ହିସାବରେ?
ଏ ତ କାମ ଧନ୍ଦା ତ ଯେନ୍ଟା ବି ତ କରବାର୍।
ନାଇଁ, କାମ ଧନ୍ଦା ମିଲବା ମାନୁଛୁ, କିନ୍ତୁ ସେନେ କେତେ ଅତ୍ୟାଚାର କରାଯିବ ସେ ସବୁ କିଛି ଭାବୁଛନ୍ କି?
ଆଜ୍ଞା, ଭାବୁଛୁ ତ, ନାଇଁ ତ କରବାରଟା।
ଖଣି ଖନନ ହେବା, ଏ ଏରିଆର ପରିବେଶ ନଷ୍ଟ କରାଯିବା, ଆପଣଙ୍କର ଜୀବନ ପ୍ରତି ଭବିଷ୍ୟତରେ ଅସୁବିଧା ହେବା, ସେ ପ୍ରତି କିଛି ଭାବିଛନ୍ କି?
ନାଇଁ ଭାବବାରଟା ଆଜ୍ଞା।
ଆପଣକେ କିଏ ସମର୍ଥନ କରୁଛନ୍ ଏ ରାଲି କରବା ଲାଗି?
ବୈକୁଣ୍ଠ ମାଝୀ।
ବୈକୁଣ୍ଠ ମାଝୀ ଆଜ୍ଞା। ତ ଆପଣମାନେ ନିହାତି ଭାବରେ ଶୁଣିପାରୁଥିଲେ, ଏମାନଙ୍କ ପଛରେ କାହାର ନା କାହାର ମୁଖ୍ୟଙ୍କର ହାତ ଅଛି। ତ ଆଜ୍ଞା ମାନେ ଆକ୍ଚୁଆଲି ଏମାନେ ଅଶିକ୍ଷିତ ଆଦିବାସୀ ଲୋକ, ସେମାନଙ୍କୁ ଯେମିତି ସମର୍ଥନ କରାଯାଉଛି ସେଇ ହିସାବରେ ସେମାନେ କାମ କରୁଛନ୍ତି। ତ ଆପଣମାନେ ଶୁଣିଲେ ସେମାନଙ୍କୁ। ଆପଣ ଆପଣଙ୍କ ଇଚ୍ଛାରେ ଆସୁଛନ୍ତି କି?
ନାଇଁ ଆଜ୍ଞା।
ଆପଣଙ୍କୁ କିଏ ବାଧ୍ୟ କରୁଛେ?
ଆମ ଗାଁ ବୈକୁଣ୍ଠ ମାଝୀ।
ହଁ ବାବୁ, ଟିକେ ଛାଡ଼ିଦେ। ସେ କେନ୍ ପାର୍ଟିରେ ଅଛନ୍?
ଆମର ଏ ପାର୍ଟିରେ ଅଛନ୍ ନା।
ବିଜେପି?
ହଏ।
ଓହୋ,
କଂଗ୍ରେସ ପାର୍ଟିରେ।
କଂଗ୍ରେସ ପାର୍ଟିରେ ଅଛନ୍।
ହଏ, ଭକ୍ତ ଦାସ ପାର୍ଟିରେ।
ତ ବୈକୁଣ୍ଠ ମାଝୀ କଂଗ୍ରେସ ପାର୍ଟିରେ ଅଛନ୍।
ହଏ।
ତ ଏଇଟା କେନେ ଚାଲିଲେ ଆପଣ ରାଲି?
ଏଇଟା ସେ କଲେକ୍ଟର ଅଫିସ୍ ପାଖେ ଚାଲ।
Collector office. କାଣା କହିବେ ତାକେ?
କାଣା କହିବେ ଯେ ଆଜ୍ଞା, ସେମାନେ ଜାଣିବେ। ଆମେ ଚାଲ ଯିମା ବୋଇଲା କେତେ ଆଇଛୁ।
ଆପଣ ଏ କଥା ଜାଣିଛନ୍ କି ନାଇଁ, ଯଦି ଖଣି ଖନନ କରାଯିବା, ପାହାଡ଼ ପର୍ବତରେ ଖଣି ଖନନ କରାଯିବା, ଏରିଆ ସାରା ପାଣି ଦୂଷିତ ହେଇଯିବା, ମାନେ ପାଣି ଖରାପ ହେଇଯିବା, ପାଣି ପବନ ଖରାପ ହେଇଯିବା, ଯେନ୍ତାର ଲାଗି ଆପଣକେ ନିଶ୍ୱାସ ପ୍ରଶ୍ୱାସ ନେବା ଲାଗି ପରିବେଶରେ ବାଧା ସୃଷ୍ଟି ହେବା, ଆପଣଙ୍କର ପିଲା ଛୁଆମାନେ ଅଛନ୍, ସେମାନେ ବଞ୍ଚବା ଲାଗି କଷ୍ଟ ହେବା, ଏସବୁ ବାବଦରେ ଆପଣ ବିରୋଧ କରିବା କଥା, କିନ୍ତୁ ଆପଣ ତା କମ୍ପାନୀ ପକ୍ଷେ ଖଣି ଖନନ କରିବା ପକ୍ଷେ ସପୋର୍ଟ କରୁଛନ୍।
ଆଜ୍ଞା। ଆଜ୍ଞା। ନାଇଁ। ହଁ ଆଜ୍ଞା, ହେଟା କଥା।
କାଏଁ ଯେ
କାଁ ବୋଲେ ସବୁ ସୁବିଧା ଲାଗି ତ ଆଜ୍ଞା।
ଆପଣକେ କମ୍ପାନୀ କିଛି ଦଉଛେ କି?
ନାଇଁ ତ ଦେବାର ଆଜ୍ଞା।
ନାଇଁ ଦେବାର ତ ବିରୋଧ କରିବା କଥା କି ନାଇଁ?
ନାଇଁ ତ କରବା ଆଜ୍ଞା। ଗୋଟିଏ ଲୋକ କହିଲେ ତ ଗୋଟେ କଥା ହଉଛି, ସମସ୍ତେ ଲୋକ ଏକତା ହେଲେ ତ କହିହେବା।
ଏ ରାଲି କରବା ଲାଗି କମ୍ପାନୀ ସପକ୍ଷରେ ସପୋର୍ଟରେ ତ ଆପଣକେ କେ ବାଧ୍ୟ କରୁଛନ୍ କି?
ନାଇଁ ଆଜ୍ଞା।
କେ ବାଧ୍ୟ ନାଇଁ କରବାର?
ନାଇଁ କରବା।
ଆପଣ କେ ଡାକି ଆଣିଛନ୍?
ବୈକୁଣ୍ଠ ମାଝୀ।
ନାଇଁ, ସେ କାଣା କହି ଡାକି ଆଣିଛନ୍?
ନାଇଁ, ଏ ବିଷୟରେ ଏକା କହିଲେ ନା, ଚାଲ ମିଟିଂ ଅଛେ ବୋଲିକରି।
ଓହୋ, ମିଟିଂ ଅଛେ ବୋଲିକରି।
ହଏ।
ତ କମ୍ପାନୀ ହେଲେ କାଣା ସୁବିଧା ହେବା ବୋଲି କାଣା କହିଛନ୍?
ନାଇଁ କରବା।
କିଛି ନାଇଁ କହିବାର, ଖାଲି ଡାକି ଆଣିଛନ୍।
କିଛି ନାଇଁ।
ହଉ, thank you ଆଜ୍ଞା।
ଆଜ୍ଞା।
ତ ଭାଇମାନେ, ଆପଣ ଦେଖିପାରୁଥିଲେ କିଛି ଲୋକଙ୍କର ମାନେ ଖଣି ଖନନ କରିବା ପ୍ରତି ବିରୋଧ ମନୋଭାବ ଅଛି, କିଛି ଜଣଙ୍କର ସମର୍ଥନ ମନୋଭାବ ଅଛି, ଆଉ ସେମାନଙ୍କୁ କିଛି ବାଧ୍ୟ କରାଯାଉଛି କିଛି ଲୋଭ କଥା ଦେଖେଇକି। ତ ଚାଲନ୍ତୁ ଆଜ୍ଞା, କେନୁ ଆସିଛନ୍?
ଆମେ ଏଇଠୁ ଏକା ଆଇଛୁ ଟାଉନରୁ।
ଟାଉନରୁ?
କ'ଣ ହେଲା?
ନାଇଁ, କେନ୍ ଅଞ୍ଚଳ ଆପଣଙ୍କର?
ନାଇଁ, ଆମେ ପୁରୁଣାପଡ଼ାରୁ ଆସିଛୁ ସବୁ।
ଓ, ପୁରୁଣାପଡ଼ାରୁ। ଆପଣ ଖଣି ଖନନ ହଉ ବୋଲି ଭାବୁଛନ୍?
ହଁ।
ଖଣି ଖନନ ହଉ ବୋଲି ଭାବୁଛନ୍?
ହଁ, ଆମର ଦେଶର ଆମର ହେବାର ଅଛି ନା।
ହଁ, ନାଇଁ, ସେଆଡ଼େ ନିରୀହ ଆଦିବାସୀ ଲୋକମାନଙ୍କର ଗାଁ ଗଣ୍ଡା ନଷ୍ଟ ହେଇଯାଉଛେ, ତ ପରିବେଶ ନଷ୍ଟ ହେଇଯାଉଛି, ଏହା ପ୍ରତି?
ହଁ, ତା ପ୍ରତି ହେଲେ ଆମର ଆକୃଷ୍ଟ ଅଛି ନା।
ନାଇଁ, ତା ପ୍ରତି କାଣା କରୁଛନ୍? ମାନେ ପରିବେଶ ସୁରକ୍ଷା ପ୍ରତି ଆପଣ କାଣା କରୁଛନ୍?
ସେଟା ମୁଁ କହିପାରିବିନି, ଆଉ କାହାକୁ ପଚାରନ୍ତୁ।
ତ ଟିକେ କେନୁ ଆସିଛନ୍?
ଡଙ୍ଗରିପଦର।
ହଁ, ସେଟା କେନ୍ ଏରିଆ?
ଡଙ୍ଗରିପଦର।
ଥାଉଟାମ୍ବର ନାକି?
ନାଇଁ, ଆମର ଇଆଡ଼େ କେସିଙ୍ଗା ଲାଇନ୍।
ଓ, କେସିଙ୍ଗା ଲାଇନ୍।
ହଏ।
ତ ଆପଣ ଏ ଯେନ୍ ହଜାର ହଜାର ଲୋକ ଏ ଯେନ୍ ଖଣି ଖନନ ବନ୍ଦ କରିବା ଲାଗି ଚେଷ୍ଟା କରୁଛନ୍, ତ ଆପଣ ସମର୍ଥନ କରୁଛନ୍, ଏଟାରେ ଆପଣ କାଣା ମତାମତ ଅଛି?
ଲୋକ ଯାହା ମାନବେ ତାହା ଆରୁ।
ନାଇଁ, ଆପଣଙ୍କର ଅନୁସାରେ ଦେଶରେ ଗୋଟେ ଗାଁ ଗହଳିରେ ଗୋଟେ ଖଣି ଖନନ ହଉଛେ, ଆଦିବାସୀ ନିରୀହ ଲୋକମାନେ ହଇରାଣରେ ପଡ଼ୁଛନ୍, ଭବିଷ୍ୟତରେ ଆମର ପରିବେଶ ନଷ୍ଟ ହେବା, ଆମକେ ଏକା ଅସୁବିଧା ହେବା ବଞ୍ଚବା ଲାଗି, ଏ ବିଷୟରେ ଆପଣ ଗୋଟେ ଦେଶର ନାଗରିକତା ହିସାବରେ କାଣା କହିବେ?
ନାଇଁ, ମତାମତ ଠିକ୍ ଅଛେ, ଠିକ୍।
ଖରାପ କି ଭଲ?
ଆରୁ ଏଇଟା ଆକ୍ଚୁଆଲି ଯେନ୍ଟା କହୁଛନ୍ ସରକାର, ତ ସେ ହିସାବରେ ଖୁସିର କଥା ବି। ଆରୁ ଆମେ ତ ଦେଶର ନାଗରିକ ହିସାବରେ ଯାହା ବି କରୁଛନ୍, ତ ଆମେ ବି ସେଦିନ ସହମତ ଆରୁ ସମର୍ଥନ ଦଉଛୁଁ।
ନାଇଁ, ଏ କମ୍ପାନୀ ଖଣି ଖନନ କରିବା ବିଷୟରେ ଆପଣ ସପୋର୍ଟ କରିବା ଲାଗି ଆଗେଇଛନ୍ ନିଜର ମାନେ ନିଜ ଗୋଟେ ନାଗରିକ ହିସାବରେ କି ବିରୋଧ କରବାକେ?
ସେମିତି।